ସହ ଖାଦ୍ୟ ନ ଖାଇବା କୌଣସି ବିଜ୍ଞାନ ପଦ୍ଧତି ନାହିଁ।
ଶୁଣ ମିଷ୍ଟର ରାଣ୍ଡୁଆ ମହାପାତ୍ର, ଏ ବାଳ ବିଜ୍ଞାନ ତମ ପାଖରେ ରଖ। କଣ କହିଲୁ? ଅନ୍ଧବିଶ୍ୱାସ? ମୁଁ ଯଦି ତମ ବିଜ୍ଞାନକୁ ବିଶ୍ୱାସ କରିଥାନ୍ତି ଆଉ ପ୍ରୋଟେକ୍ସନ ୟୁଜ୍ କରିଥାନ୍ତି, ଆଜି ତୋ ଭଳି ବିଜ୍ଞାନ ଛୁଆ ଜନ୍ମ ହୋଇନଥାନ୍ତା। ଯିଏ ତୋତେ ପାଠ ସାଠ ପଢ଼େଇକି ତୋର ଏଡ଼ିଟାରୁ ଏଡ଼େଟା କରିଛି। ବାପା, ଆରେ ହାଇଟ୍ କଥା କହୁଛି।
ତୁ କଣ ଭାବୁଛୁ, ତୁ ବିରିୟାନୀ ଖାଇଲେ ତୋତେ ଦେଖି ସମସ୍ତେ ଖାଇବେ?
ଓ, ବହୁତ ବଡ଼ କାମ କରିଦେଇଛି। ପଖାଳ ଭାତ ଖାଇବା ଲୋକ ଆଜି ମାଗଣାରେ ବିରିୟାନୀ ଖାଇକି ବିଜ୍ଞାନ ତ ବିଜ୍ଞାନଗତ ହେଉଛି।
ମୋତେ ତମେ ବୋକା ଭାବନି, ମୁଁ ବି ପାଠ ପଢ଼ିଛି। ଗୋଟିଏ ସରଳ ରେଖାରେ ଚନ୍ଦ୍ର, ସୂର୍ଯ୍ୟ ଓ ପୃଥିବୀ ରହିବା ଦ୍ୱାରା ସୂର୍ଯ୍ୟପରାଗ ହୁଏ। ସହ ଖାଦ୍ୟ ନ ଖାଇବା କୌଣସି ବିଜ୍ଞାନ ପଦ୍ଧତି ନାହିଁ।
ଶୁଣ ମିଷ୍ଟର ରାଣ୍ଡୁଆ ମହାପାତ୍ର, ଏ ବାଳ ବିଜ୍ଞାନ ତମ ପାଖରେ ରଖ।
ହଁ, ଯିଏ ଅନ୍ଧବିଶ୍ୱାସକୁ ବିଶ୍ୱାସ କରେ ତାକୁ ବିଜ୍ଞାନ ହିଁ ବାଳ ଲାଗିବ।
କଣ କହିଲୁ? ଅନ୍ଧବିଶ୍ୱାସ? ମୁଁ ଯଦି ତମ ବିଜ୍ଞାନକୁ ବିଶ୍ୱାସ କରିଥାନ୍ତି ଆଉ ପ୍ରୋଟେକ୍ସନ ୟୁଜ୍ କରିଥାନ୍ତି, ଆଜି ତୋ ଭଳି ବିଜ୍ଞାନ ଛୁଆ ଜନ୍ମ ହୋଇନଥାନ୍ତା। ଆଉ ତୁ ଆମ ସଂସ୍କୃତିକୁ ନେଇକି ବିଜ୍ଞାନ ପଦ୍ଧତି ଡାଇଲଗ ମାରିନଥାନ୍ତୁ, ବୁଝିଲୁ?
ମୋର ବୁଝିବାର ନାହିଁ।
ଯିଏ ତୋତେ ପାଠ ସାଠ ପଢ଼େଇକି ତୋର ଏଡ଼ିଟାରୁ ଏଡ଼େଟା କରିଛି। ବାପା, ଆରେ ହାଇଟ୍ କଥା କହୁଛି। ହେତୁବାଦୀ ଗ୍ରୁପରେ ମାଗଣା ବିରିୟାନୀ ଖାଇ ଆଜି ବାପା କଥା ତୋତେ ଖରାପ ଲାଗୁଛି ନା?
କଣ ବାଳ ବିରିୟାନୀ ବିରିୟାନୀ ହଉଛ କହିଲ?
ପେଟୁଆ ରାକ୍ଷସ, ମାଗଣା ଖିଆ, ଏଇ ଘରେ ତୋର ରହିବାର ଅଧିକାର ନାହିଁ। ଏଇ ମୁହୂର୍ତ୍ତରେ ଘରୁ ଛାଡ଼ି ପଳା। ଯିବି, ନିଶ୍ଚୟ ଯିବି ମିଷ୍ଟର ନଣ୍ଡା ମହାପାତ୍ର। ଯୋଉଦିନ ତମେ ମୋତେ ଗଣି ଗଣି 150 ଟଙ୍କା ଦେଇଦବ, ମୁଁ ସେଇଦିନ ପଳେଇବି। 150 ଟଙ୍କା?
ମନେ ନାହିଁ, ତମ ଝିଅ ଲାଗି ଆଣିଥିଲି ବିରିୟାନୀ, ଯାହାକୁ ସେ ଛାତ ଉପରେ ଯାଇ ଗାବୁ ଗାବୁ କରି ଖାଇ ଦେଇଥିଲା। ସେହି 150 ଟଙ୍କା ମାଗୁଛି ମୁଁ। ଯଦି ଦେଇଦେବ, ମୁଁ ସେଇଦିନ ପଳେଇବି।
ଶୁଣୁଛ ଡାର୍ଲିଂ, ଶୁଣ, ଆମ କୂଳରେ ଏମିତି ଏକ ବାଳ ପଦ୍ଧତି ଛୁଆ ଜନ୍ମ କଲ ଯେ ସେ 150 ଟଙ୍କା ମାଗୁଛି, ଜାଣିପାରୁଛ ନା ନାହିଁ? ଯାଅ ଡାର୍ଲିଂ ଯାଅ, କାହାଠୁ ସୁଧକୁ 150 ଟଙ୍କା ଧରିକି ଆସ, ମୁଁ ତା ମୁହଁକୁ ମାରିବି। ଶୁଣ ମିଷ୍ଟର ରାଣ୍ଡୁଆ ମହାପାତ୍ର, ମୁଁ ସୁଧକୁ ପଇସା ଆଣିକି ଦେବି, ହେଲେ ତା ପୂର୍ବରୁ ଗୋଟିଏ କଥା କହୁଛି। ବଞ୍ଚିଥିବା ଯାଏ ମୁଁ, ମୋ ସୁନ୍ଦରୀ ଡାର୍ଲିଂ, ମୋ କୁନି ପୁଅ କେହି ତୋ ପାଖକୁ ଯିବେନି କି ତୋ ସହିତ କେହି କଥା ହେବେନି। ଆଉ ତମେ ବି ରାଣ୍ଡୁଆ ମହାପାତ୍ର, ଏ ଘରେ ବିରିୟାନୀ ହଉ ବା ଶୁଖୁଆକୁ ପଖାଳ ଭାତ ହଉ, ଏ ଘରେ ତମେ ଖାଇପାରିବନି। ଆଉ ତମେ ଯେଉଁ ବିଜ୍ଞାନ ପଦ୍ଧତି କଥା କହୁଛ, ସେ ବିଜ୍ଞାନ ପଦ୍ଧତି ମୁଁ ଏଣ୍ଡ କରିକି ରଖିବି।
Connection.